ସଞ୍ଜୀବ କୁମାର ମହାନ୍ତି।
ଆଜି ବିଦ୍ୟାଳୟ ଆଗରେ ଉତ୍ତେଜନା ଅଛନ୍ତି, କାହିଁକି ଏମିତି କରୁଛନ୍ତି ଘଟଣା?
ସ୍କୁଲ ବହୁତ ଦିନ ହେଲା ଭାଙ୍ଗିଗଲାଣି। ବର୍ତ୍ତମାନ ଅଛି ଯେଉଁ ଭଳିଆ ପରିସ୍ଥିତି ସ୍କୁଲର, ଯେ କି ଛୁଆ ବସିକି ପାଠ ପଢ଼ିପାରିଲା ଭଳିଆ ସିଚୁଏସନ୍ ନାହିଁ ସ୍କୁଲର। ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ବି ଆମେ ଭାଙ୍ଗିକି ଗଳିବ। ଯଦି ଆମ ଛୁଆ ପଢ଼ୁଥିବା ସମୟରେ ଭାଙ୍ଗିକି ଗଳି ପଡ଼ିଲା, ଛୁଆଙ୍କର ଯଦି କିଛି ଅସୁବିଧା ହେଇଗଲା, ସେଥିପାଇଁ ଦାୟୀ କିଏ ହେବ? କେହି ତ ଆମେ ସମସ୍ତଙ୍କୁ ଜଣାସରିଛି, କେହି ବି ଆସୁନାହାନ୍ତି କି କିଛି ବୁଝୁନାହାନ୍ତି। ତେଣୁ ଆମ ସ୍କୁଲ, ଆମ ଛୁଆଙ୍କ ଜୀବନ ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ, ଆଜି ବନ୍ଦ କରେଇଛୁ।
ଆଜି ଚରମ ମାନେ ବର୍ଷା ଏବଂ ପରୀକ୍ଷା ଅଛି, ବର୍ଷା ହେଉଛି।
ଆମ ପାଇଁ ଆମ ଛୁଆଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ, ପରୀକ୍ଷାଟା ଆମ ପାଇଁ ମୂଲ୍ୟବାନ ନୁହେଁ। ଆମ ଛୁଆ ଯଦି ଗୋଟେ ବର୍ଷ ପାଇଁ ମୂର୍ଖ ବି ହେଇଯାନ୍ତି, ସେଥିପାଇଁ ଆମର କୌଣସି ପରବା ନାହିଁ। ଆମ ଛୁଆଙ୍କ ଜୀବନ ଆମ ପାଇଁ ବହୁତ ବଡ଼। ଆମ ପାଇଁ ଆମ ଛୁଆ ଦରକାର। ଆଉ ଛୁଆ ଯଦି ଆମ ପାଇଁ ମୂର୍ଖ ହେଇଯିବେ, ସେଥିପାଇଁ ବି ଆମ ଦରକାର ନାହିଁ। ଆମ ଛୁଆ ଆମ ପାଖରେ ରହିବା ଦରକାର। ଏଭଳିଆ ସ୍କୁଲର ପାଠ ପଢ଼ିକି ବି କିଛି ଲାଭ ନାହିଁ, କିନ୍ତୁ କେଉଁ ମୁହୂର୍ତ୍ତରେ ଛୁଆଙ୍କର ଜୀବନ ଚାଲିଯିବ, କାହାରିଙ୍କର କିଛି ନାହିଁ ଏଠି କି କେହି ବି ଆସୁନାହାନ୍ତି। ଷ୍ଟ୍ରାଇକ୍ ସକାଳୁ କରାଗଲାଣି, କାଲିଠାରୁ ସମସ୍ତଙ୍କୁ ଜଣେଇ ଦିଆଯାଇଥିଲା, ତଥାପି ଏତେ ପର୍ଯ୍ୟନ୍ତ କାହାରିଙ୍କର କିଛି ଟେନସନ୍ ନାହିଁ କି କେହି ବି ଆସିନାହାନ୍ତି କି ଏଠି କ'ଣ ପାଇଁ ବନ୍ଦ କରାଯାଇଛି, କେହି ବି ଆସିକି ପହଞ୍ଚି ନାହାନ୍ତି। ଆମ ପାଇଁ ଆମ ଛୁଆଙ୍କର ଜୀବନ ମୂଲ୍ୟବାନ। ସ୍କୁଲ ପାଇଁ ଆମର ଗୋଟେ ବର୍ଷ ଯଦି ପରୀକ୍ଷା ନ ଦେଇ ପାଇଲେ କି ଗୋଟେ ବର୍ଷ ମୂର୍ଖ ରହିଗଲେ, ସେଥିପାଇଁ ଆମ ପାଇଁ ବଡ଼ କିଛି ନୁହେଁ।
ଆଜି ପରୀକ୍ଷା ହଉଥିଲା, କ'ଣ ବନ୍ଦ ବାତିଲ ହେଇଛି?
ହଁ, ଆମେ ବାତିଲ କରୁଛୁ। ଆମର ଛୁଆଙ୍କ ଜୀବନଟା ଆମ ପାଇଁ ବଡ଼, ଆମ ପରୀକ୍ଷା ବଡ଼ ନୁହେଁ। ଆମର ଛୁଆ ଯଦି ଗୋଟେ ବର୍ଷ ଯଦି ମୂର୍ଖ ହେଇଯିବେ, ଆମ ପାଇଁ ଫରକ ପଡ଼ିବନି, କିନ୍ତୁ ଆମ ଛୁଆଙ୍କର ଜୀବନଟା ଆମ ପାଇଁ ବଡ଼। ପୁରା ବି ଗୋଟେ ହେଇଥିଲା, ସ୍କୁଲ ହଉଛି କାନ୍ଥ ଗଳି ପଡ଼ିଲା କି ଛାତ ତଳେ ଗଳି ପଡ଼ିଲା, ଛୁଆ ମରିଗଲେ, ଦାୟୀ କିଏ ହେଲା?
ନାଁଟା କ'ଣ କହିବେ?
ସ୍ନେହଲତା ମହାନ୍ତି, ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ବିଦ୍ୟାଳୟରେ ତାଲା ପଡ଼ୁଛି, କାରଣ କ'ଣ? ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଲେ।
ସ୍କୁଲ ରୁମ୍ ଭାଙ୍ଗିଯାଇଛି, ପିଲାଙ୍କର ବସିବା ପାଇଁ ସୁରକ୍ଷା।
ମାନେ କ'ଣ କାହା ପାଖରେ ଆପଣ ଅଭିଯୋଗ କରୁଛନ୍ତି?
ବିଡ଼ିଓଙ୍କ ପାଖରେ, ବିଓଙ୍କ ପାଖରେ, ଆମର ସରପଞ୍ଚଙ୍କ ପାଖରେ ଲିଖିତ ଅଭିଯୋଗ ହେଇଛି, ମୌଖିକ ବି ହେଇଛି।
କେତେ ଦିନ ସ୍କୁଲ ସମସ୍ୟା କେତେ ଦିନ ଏମିତି, କେତେଟା ଶ୍ରେଣୀ ଏମିତି ଅବସ୍ଥା ଖରାପ ଅଛି?
ସ୍କୁଲ ସମସ୍ୟା 2 ବର୍ଷ ଆଗରୁ ସ୍କୁଲ ଟିକେ ଟିକେ ମାନେ ଭାଙ୍ଗିଲାଣି କଥା ଆମେ ସରପଞ୍ଚକୁ ଜଣେଇଥିଲୁ। ଆମର ବି UDIC ପ୍ଲସ୍ରେ ଯାଏ, ବାର୍ଷିକ ରିପୋର୍ଟ ବି ଦିଆହୁଏ, କିନ୍ତୁ ଲିଖିତ ପର୍ସନାଲ୍ ସେମିତି କିଛି ଜଣା ହେଇଥିଲାନି, ଏବେ ଜଣା ହେଇଛି।
କେତେ ସମୟ ବନ୍ଦ ହେଲାଣି?
ଆଜି ପାଇଁ ନା, ଆଜି 10ଟାର ଏକ୍ଜାମ୍ ଥିଲା ଛୁଆଙ୍କର, ହେଲାନି ଆଉ।
ପିଲା ତ ପରୀକ୍ଷାରୁ ବଞ୍ଚିତ ହେଲେ, କ'ଣ କରିବେ ପିଲାମାନେ?
ସେ କଥା ଅଫିସକି ଜଣେଇଛି, ଅଫିସ କ'ଣ କାର୍ଯ୍ୟାନ୍ୱୟନ।
ଆଚ୍ଛା, ବିଦ୍ୟାଳୟ ଟୋଟାଲ ଶ୍ରେଣୀ ଗୃହ କେତେଟା ଅଛି, କେତେଟା ଡ୍ୟାମେଜ୍ ହେଇ ରହିଛି?
ଶ୍ରେଣୀ ଗୃହ ଦେଖିବାକୁ ଗଲେ ସେମିତି କିଛି ସୁବିଧା ନାହିଁ। କେବଳ 3ଟା ଛାତ ରୁମ୍ ଅଛି, ସେ ବି ତଳୁ ପାଣି ଉଠୁଛି, ଆଉ ସବୁ ଡ୍ୟାମେଜ୍।
ମାନେ କ'ଣ ବର୍ତ୍ତମାନ?
ପିଲାଙ୍କ ପାଇଁ ବସିବା ପାଇଁ କିଛି ସୁରକ୍ଷିତ ନାହିଁ।
ବର୍ତ୍ତମାନ କାହାକୁ ଜଣେଇଲେନି ନା ଯା?
ହଁ, ଜଣାଇ ସାରିଛି।
କାହାକୁ ଜଣେଇଲେ?
ଆମର ଅଫିସକି ଜଣେଇଛି।
କାହା ଅଫିସ କାହାକୁ?
CRCCକି ଜଣେଇଛି, ABOଙ୍କୁ ଜଣେଇଛି।
କ'ଣ କହିଲେ?
ସେମାନେ କହିଲେ ହଁ ଦେଖ କ'ଣ କରିବା, ଅଫିସ କ'ଣ କରିବ, କହିଲେ ଆପଣ ଅପେକ୍ଷା କରିଥାନ୍ତୁ।
ନାଁଟା କ'ଣ କହିବେ?
ମୋ ନାଁ ସରସ୍ୱତୀ ସେଠୀ।
କ'ଣ ହେଇଛି ଆଜି ସ୍କୁଲ ଆଗରେ, କାହିଁ ଧାରଣା ଦେଇଛନ୍ତି?
ସାର୍, ସ୍କୁଲ ବନ୍ଦ ହେଇଛି, ଛୁଆ ପରୀକ୍ଷା ଦେବା ପାଇଁ ବନ୍ଦ ହେଇଛି। କାହିଁକି ନା ଛୁଆ ଆଜି 2 ବର୍ଷ ହେଲା ସ୍କୁଲ ଭାଙ୍ଗିଲାଣି। ଆମେ BDO ODO ମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ କେହି ବୁଝୁନାହାନ୍ତି ବି। ଚିଠି ଦିଆଯାଉଛି, ମାନେ ପଞ୍ଚାୟତ ତରଫରୁ ଆମକୁ ବି ଜଣାଇ ଦିଆଯାଉଛି, ସେମାନେ ବି କିଛି ବୁଝୁନାହାନ୍ତି। କାଲି ଗୋଟେ ଦିଦି ତାଙ୍କ ହାତରେ ମାନେ ଖସି ପଇଲା ଇଟା, ସେ ଭାଙ୍ଗିକି ତାଙ୍କ ହାତ ନଷ୍ଟ ହେଇଗଲା। ଆଜି କାଲି ଭଳିଆ ଆମର ଗୋଟେ ଛୁଆ ମାନେ ଖସି ପଡ଼ିବ, ସେ ଛୁଆ ଯେତେବେଳେ ମରିଯିବ, ଦାୟୀ କିଏ ହେବ?
ସ୍କୁଲ କେତେ ଦିନ ଏମିତି ଖରାପ ହେଲାଣି?
2 ବର୍ଷ ହେଲା ଖରାପ ହେଲାଣି। ମାନେ 2 ବର୍ଷ ଖରାପ ହେବା ପୂର୍ବରୁ ଆମେ ବନ୍ଦ କରାଯାଇଛି ସେଇଠୁ ଯେ ଆମେ ଗାର୍ଡ଼ିଆନ ମାନେ ବନ୍ଦ କରିଛୁ ଯେ ମାନେ ହେଉଛି ସ୍କୁଲ ମରାମତି ହେବା ପାଇଁ।
ଆଜି ପରୀକ୍ଷା ଥିଲା ଆଜି ପିଲା?
ଆଜି ପରୀକ୍ଷା ଥିଲା ପିଲାମାନଙ୍କର।
ପରୀକ୍ଷା ଠାରୁ ଛୁଆଙ୍କ ଜୀବନ।
କାଲି ରାତିରେ ବି ମାନେ ଖସିଛି।
ତାହେଲେ ପରୀକ୍ଷାଟା ଆଗେ ନା ଛୁଆଙ୍କ ଜୀବନ?
ହଁ, ଯିମୁ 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 ଯିମୁ, ଭିତରୁ ଯିମୁ।
ହଁ, ନାଇଁ।
ଦିଦି ଆହୁରି ତଳି ପ୍ଲାଷ୍ଟର କରିଦେଇଥିଲେ, ନହେଲେ ସେ ଅବସ୍ଥା ରହିଥାନ୍ତା। ଆଣ୍ଠି ଆଣ୍ଠି। ଏଇଠୁ ତ ଆରମ୍ଭ। ଆଉ ଦେଖନ୍ତୁ ବାହାରିଲେ ଆଉ ଏ ବି ଇଏ ହେଇଛି ଯେ ଖସିଛି କିଛି ଆଉ ଖସିବ ସମାବେଶ।
ସ୍କୁଲର କବାଟ ଦେଖ, ଆଉ ଟିକେ ଆଗକୁ ଯାଇ ସ୍କୁଲର କବାଟଟା ଦେଖ।
ଇଏ ନାହିଁ ଭାଇ, ଦିଆଲି ମିଆଲି ଗଡ଼ିଗଲାଣି। 60 ବର୍ଷର ଘର ଇଏ ଆଉ
କବାଟଟା ଦେଖ।
ଆମର ଏଇ ସ୍କୁଲଟା
ବହି ରହିଛି, ଦେଖନ୍ତୁ, କିଛି ନାହିଁ, ବହି ରହିଛି ଭିତରେ।
ଆମ କୌଣସି ନେତା ମନ୍ତ୍ରୀ ଆମ କଥା ବୁଝୁନାହାନ୍ତି। କିଛି ବୁଝୁନାହାନ୍ତି ଆଉ।
ସେପଟେ ରୁମଟା ଦେଖିବା।
କହିମି।
ନାଁଟା କ'ଣ?
ଅନୁପମା ବାରିକ।
କ'ଣ ହେଇଛି ଆଜି, କାହିଁକି ଏଠି ବାହାରେ ତାଲା ପକେଇ?
ସ୍କୁଲ ଆଜବେଷ୍ଟ ଭାଙ୍ଗି ଯାଇଛି, ଆମ କବାଟ ବି ଭାଙ୍ଗି ଯାଇଛି। ଆଜବେଷ୍ଟ ସବୁ ଗଳି ଗଳି ପଡ଼ୁଛି। ଥରେ କ'ଣ ଛୁଆ କ'ଣ ବଲ୍ ଖେଳିଥିଲେ, କ'ଣ ଖସି ପଡ଼ିଥିଲା। ତାପରେ ଯେମିତି ମେଘ ହେଲା ଜୋର, ପୁରା ଖସି ପଡ଼ିଲା। ଆମ କ୍ଲାସ୍ର ସବୁ ଉଇ ସବୁ ଖାଇଗଲାଣି। ଆଉ ସବୁ କ'ଣ ଗାର୍ଡ଼ିଆନ୍ ଆସି ତାଲା ପକାଇ ଦେଇଛନ୍ତି, ଛାଡ଼ୁନାହାନ୍ତି ଆମକୁ। ସେଥିପାଇଁ ମେଘ ହେଉଛି, ଆମେ ଏଠି ରହିଛୁ।
କ'ଣ ମାନେ ବସିକି ତା ଭିତରେ ଯୋଉ ବର୍ଷା ହେଲେ ପଢି ପାରୁନ ନା କ'ଣ?
ପଢ଼ି ପାରୁନୁ। କେବେ କେତେବେଳେ ଆସିକି ବାଇରେ ବସିକି ପଢ଼ୁଛୁ, କେତେବେଳେ ଅଫିସର, କେତେବେଳେ ଆଉ କେଉଁ ଅନ୍ୟ କ୍ଲାସ୍ର ଏରମ ଆସିକି ପଢ଼ୁଛୁ। ଜାଗା ବି ହେଉନାହିଁ, ଏରମ ଆସିକି ପଢ଼ୁଛୁ।
ପରୀକ୍ଷା ଥିଲା?
ଆଜି ଆମର MIL ପରୀକ୍ଷା ଥିଲା। ଦେଖା ଆମେ ଆସିଲା ବେଳକୁ ସାର୍ ଦିଦି ଏଇଠି ବସେଇଛନ୍ତି।
ଆଜି ପରୀକ୍ଷା ଦେଇପାରିଲନି?
ନା, ଦେଇପାରିଲୁନି ଆମେ ପରୀକ୍ଷା।
ଦେଇପାରିଲନି?
ନା କ'ଣ?
ମୋ ନାଁ ରଶ୍ମିରଞ୍ଜନ ବେହେରା।
କୋଉ ସ୍କୁଲ ପଢୁଛ, କୋଉ ଶ୍ରେଣୀରେ?
ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦେଇପୁରରେ ପଢୁଛୁ।
ଆଉ କ'ଣ ସମସ୍ୟା, ପରୀକ୍ଷା କାହିଁ ଦେଇପାରିଲନି?
ପରୀକ୍ଷା କାରଣ ଆମ ସ୍କୁଲର ଆଜବେଷ୍ଟ ଛପରଟା ଭାଙ୍ଗି ଯାଇଛି। ପାଣି ଆଉ ଆଣ୍ଠିଏ, ମାନେ କ୍ଲାସ୍ ଭିତରେ ଆମେ ବସି ପାରୁନୁ। ଆଉ ପରୀକ୍ଷା ଦେବୁ କେମିତି? ସେଥିପାଇଁ ଆଜି ପରୀକ୍ଷା ଦେଇନୁ।
ତାଲା ପଡ଼ିଛି ଆଜି ସ୍କୁଲ?
ହଁ, ତାଲା ପଡ଼ିଛି, କାରଣ ସ୍କୁଲ ଭାଙ୍ଗି ଯାଇଥିଲା, ପାଣି ଜମୁଛି, ଆମେ ବସି ପାରୁନୁ। ବାପା ମା ସେଥିପାଇଁ ଆସିଛନ୍ତି, ଆସିକି ଏଠି ସ୍କୁଲ ତାଲା ପକେଇଛନ୍ତି।
ଏବେ ତମେ କ'ଣ କରୁଛ?
ଏବେ ଆମେ କ'ଣ କରିବୁ, ବର୍ଷାରେ ଓଦା ହେଇକି ବାହାରେ ବୁଲୁଛୁ ଆଉ।